ଦେଇକି ସେମିତି କରିବେ। ତ ଗୋଲମରିଚ, ଗୁଜୁରାତି ଟିକେ ଛେଚା ଦେଇଦେଲେ ଭଲ ଲାଗେ। ଅଦା ଯଦି ପକାଇ ପାରିବେ, ଅଦା ପକାଇବେ। ତ ଅଦା ପକାଇଲେ ଆମର ଖାଇବେନି, ତ ସେଥିପାଇଁ ମୁଁ ପକାଇଲିନି। ଏବେ କ'ଣ କରିବା? ଗୁଜୁରାତିକୁ ଛେଚିଦେବା, ଗୁଣ୍ଡ କରିଦେବା। ଗୁଜୁରାତିକି ଗୁଣ୍ଡ କରିକି କ୍ଷୀରିରେ ଦେଇଦେବା, କାହିଁକିନା କ୍ଷୀରି ଅଲରେଡ଼ି ହେଇଗଲା। ତ ଏବେ ପୁରକୁ କ'ଣ କଲି? ଟିକେ ଗୋଳେଇ ଦେଲି, କାହିଁକିନା ଗୁଣ୍ଡ ପକାଇଥିଲି, ଗୋଳେଇ ନଥିଲି। ତ ଏବେ ଗୋଳେଇ ଦେଲି। ତାପରେ କ୍ଷୀରିରେ ଦେଇଦେବା ଗୁଜୁରାତି ଗୁଣ୍ଡ। ତ ଏମିତି କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଇଏ ତ ମୋର ଗୁଣ୍ଡ ହେଇଗଲା, ଗୁଜୁରାତି ଗୁଣ୍ଡ। ତ ଏବେ ସେଥିରେ ପକାଇଦେବା। ତ ଚୋପା କାଢ଼ିଦେବେ, ଯଦି ଚୋପା ପକାଇବାକୁ ଚାହୁଁଛନ୍ତି ପକାଇବେ, ନହେଲେ ଚୋପା କାଢ଼ି ଦେଇକି କ'ଣ କରିବେ, ଗୁଣ୍ଡ କରିକି ପକାଇଦେବେ। ତ ଏବେ ଦେଇଦେଲି, ତାକୁ ଟିକେ ଗୋଳେଇ ଦେବା। ତ ଲାଷ୍ଟରେ କ'ଣ କରିବେ? ଜଷ୍ଟ ଟିକେ ଲୁଣ ଦେଇଦେବେ। ଲୁଣ ଦେଇ ଦେଇକି ଟିକେ ଗୋଳେଇ ଦେଇକି କାଢ଼ିଦେବେ। ଇଏ ପୁର ବି ଆମର ରେଡ଼ି ହେଇଗଲାଣି। ତ ପୁରଟା ରେଡ଼ି ହେଇଗଲା ପରେ ତାକୁ ପୁଣି ଥଣ୍ଡା କରିବା। ଏବେ ଲୁଣ ମୁଁ କ୍ଷୀରିରେ ଦେଇଦେଲି। ଦେଇ ଦେଇକି ଟିକେ ଗୋଳେଇ ଦେଇକି କାଢ଼ିଦେବା। ଦେଖନ୍ତୁ, ଆମର କ୍ଷୀରି ପୁରା ରେଡ଼ି। ତ ମୁଁ ଦେଇଥିଲି 3 ଲିଟର କ୍ଷୀର, ତାପରେ 3ଟା ପ୍ୟାକେଟ୍, ତାପରେ ଗୋଟେ କପ୍ ମୋର ଛୋଟ ଚାହା ପିଇବା କପ୍ରେ ଚାଉଳ ଦେଇଥିଲି। ତ ଅମୁଲ ଦେଇଥିଲି 250 ଗ୍ରାମ। କ୍ଷୀରି କରିଛି ସେତିକିରେ। ତ ଏଠି ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ତାକୁ ଥଣ୍ଡା କରିବା ଟିକେ। ଥଣ୍ଡା କଲା ପରେ ତାପରେ ପିଠାରେ ଦେବା। ତ ଏଠି ମୁଁ ଚାହା ପିଇନଥିଲି, ତ ଚାହା ଟିକେ ବସେଇଦେଲି ସକାଳୁ ସକାଳୁ। ତ ଏଠି ଚାହା ହେଇଗଲାଣି ଆମର। ତ ପୁର ଥଣ୍ଡା ହେଇଗଲେ ତାକୁ କରିବା ପିଠା। ଏବେ ମୁଁ ବସେଇଦେବି ଷ୍ଟିମରକୁ। ତ ପାଣି ଦେଇକି, ମୋମୋ ମେକର୍ଟା ଏଇଟା। ତ ତଳେ ପାଣି ଅଛି, ଉପରେ ଜାଲି ଅଛି। ତ ପାଣି ଆଉ ଟିକେ ଦେଇଦେଲି, ପାଣି କମ୍ ଥିଲା। ତ ଦେଇ ଦେଇକି ଏବେ ହଳଦୀ ପତ୍ର ତ ଧୋଇକି ରଖିଛି, ପିଠା ତ ଆଣ ଗୋଳେଇକି ରଖିଥିଲି, ଲୁଣ ପକେଇକି ଗୋଳେଇକି ରଖିଥିଲି। ତ ଏମିତି ପତ୍ରରେ ମୁଁ ଏଣ୍ଡୁରି ପିଠା କରେ। ତ ଆମ ଶାଶୁ ଥିଲେ କରୁଥିଲେ, ତ ମୋତେ ଭଲସେ ଆସେନି, ଯେତିକି ଆସେ ମୁଁ ଟ୍ରାଏ କରିଛି କରିବାକୁ। ତ ଆଜି ମୋ ପୁଅର ଅଷ୍ଟମୀ ପୂଜା କରିବି। ତ ଏଠି ଏମିତି ମଝିରେ ପୁର ଦେଇଦେବେ, ପତ୍ରକୁ ଫୋଲ୍ଡ କରିଦେବେ। ଦେଖନ୍ତୁ, ଇଏ ହେଇଗଲା। ଏମିତି କରିକି ସବୁକୁ କରିଦେବେ। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଏମିତି ଆଣ ଦେଇଦେଲି, ମଝିରେ ଆଣ ଦେଇଦେବେ, ପୁରା ଖେଳେଇ ଦେବେ ଚାରିପଟ। ଖେଳେଇ ଦେଇକି ତାପରେ କ'ଣ କରିବେ? ମଝିରେ ଦେଇଦେବେ ପୁର। ଦେଖନ୍ତୁ, ଏଠି ପୁର ଦେଇଦେଲି। ତାପରେ ଦୁଇ ସାଇଡ଼୍ରେ ଥିବ ନା ଆଣ, ତାକୁ ଫୋଲ୍ଡ କରିଦେବେ। ଇଏ ହେଇଗଲା। ତ ଏମିତି କରି କଭର୍ କରିଦେବେ। ସେ ଷ୍ଟିମରରେ ଲୋ ଫ୍ଲେମ୍ରେ ବସେଇଦେବେ, ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବେ, ସିଏ ହେଇଯିବ, 5 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ଏମିତି କରିବେ, ଏ 5 ମିନିଟ୍ରେ ରେଡ଼ି ହେଇଯିବ। ତ ଏଠି ମୁଁ ଭୋଗ ପାଇଁ ସବୁ ପିଠା କରିକି ରଖିଛି। ତ ଏଠି ଚାଲନ୍ତୁ, ଇଏ ତ ସାଧା ହେଇଗଲା। ତାପରେ କରିବା ଆମର ମାଛ ଭୋଗ ହୁଏ ଅଷ୍ଟମୀରେ। ତ ସେଥିପାଇଁ ମୁଁ ଆଗ ସାଧା କାଢ଼ିଦେଲି, କାହିଁକି ନା ଲକ୍ଷ୍ମୀଙ୍କ ପାଖରେ ଟିକେ ଭୋଗ କରିବି। ସେଥିପାଇଁ ଆଗ ସାଧା ପୂଜା କରିଦେଇ ଆସିଲି ଠାକୁରଙ୍କ ପାଖରେ। ତାପରେ ମୁଁ ମାଛ ତରକାରୀ କରିଦେଲି ଆଉ ମାଛ ମୁଣ୍ଡ ପକାଇ ଗୋଟେ ଘାଣ୍ଟ କରିଦେଲି। ତାପରେ ଏବେ ପୁଅ ପାଖରେ ଭୋଗ କରିବି। ତ ପୁଅକୁ ଚିତା ପିତା ପକେଇକି ବସେଇ ଦେଇଥିଲି। ତ ଏବେ ସବୁ ଖାଇବା ଆଣିକି ମାଛ, ତାପରେ ଘାଣ୍ଟ, ମଟର ତରକାରୀ, ପିଠା, କ୍ଷୀରି ଆଉ ଫ୍ରୁଟ୍ସ ସବୁକୁ ରଖିଛି। ତ ଏବେ ଭୋଗ କରିଦେବା।
ଓମ୍ ଭୂର୍ଭୁବସ୍ୱ କହିବି ତୁ ଠାକୁର ସେ।
ନା, ବୋଉ କିଛି ଗୋଟେ ମନ୍ତ୍ର ପଢେ।
ବୋଉ ପଢେ, ବୋଉ ତାର ପଢେ କ'ଣ ମୁଁ ଜାଣିନି। ଏଇଟା ଖୋଲିଲୁ, ଏଇଟା ଖୋଲ।
ଆମେ ଦଉ ନା କଣ ଏମିତି ଗୋଟେ କଣ ହୁଏ।
ଆମେ ଦଉ କଣଟା ଦଉ ତୁ?
ଭିଡିଓ ଦେଖିକି ତୁ ପୂଜା କରୁଛୁ।
କଳସ ପକେଇ ଦେଇଛି। ହେଲା, ମୁଁ ତ କଲି ପିଠା ଖାଇବି। ପୁର ଦେଇଛି। କଣଟା ସର୍ଟକଟ ଗୋଟେ କଣ? ସର୍ଟକଟ କଣ? ମନ୍ତ୍ର ପଢା।
ଏବେ ତ ଆସିଲି, ସବୁ କାମ ସରିଲା, ଖାଇବା ପିଇବା ସବୁ ସରିଗଲା। ତ ଏବେ ସଫାସଫି କରିକି ରୋଷେଇ ଘରକୁ ତ ଏବେ ଚାଲିଲି, ଟିକେ ରେଷ୍ଟ ନେବି। ତ ଯାଉଛି। ଆଜି ପୁରା ସକାଳୁ ଉଠି ଟାୟାର୍ଡ଼। ତ ଏବେ ସେୟାର କଲି ଆପଣମାନଙ୍କ ସହିତ ଭିଡ଼ିଓଟି। ଯଦି ଭଲ ଲାଗିବ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ, ଆଉ ଯଦି ପସନ୍ଦ ଆସିବ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ପୁଣି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.